ବିମୁଦ୍ରୀକରଣ ଏବଂ ନୋଟ୍ ପ୍ରତ୍ୟାହାର ମଧ୍ୟରେ ରହିଛି ପାର୍ଥକ୍ୟ। ବିମୁଦ୍ରୀକରଣରେ ଅଚଳ ହୁଏ ଟଙ୍କା। ନୋଟ୍ ପ୍ରତ୍ୟାହାର ମାନେ ନୋଟ୍ ଆଉ ଛପା ହେବ ନାହିଁ। ବିମୁଦ୍ରୀକରଣ କରାଯାଇଥିଲା କାରଣ ନକଲି ନୋଟ୍ ସଂଖ୍ୟା, ଅର୍ଥାତ୍ ନକଲି କାଉଣ୍ଟରଫିଟିଂ ବହୁତ ଅଧିକ ହୋଇଯାଇଥିଲା। ଏହି କାରଣରୁ ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟାପକ ବୃଦ୍ଧି ଘଟିଥିଲା ଏବଂ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଥିଲା। କାଉଣ୍ଟରଫିଟିଂ କଷ୍ଟସାଧ୍ୟ ନଥିଲା, କାରଣ ସମାନ ନୋଟ୍ ବର୍ଷ ବର୍ଷ ଧରି ଚାଲୁଥିଲା। ତେଣୁ ଏହାକୁ ନକଲି କରିବା ସହଜ ହୋଇଗଲା। ଏବେ ନୋଟ୍ର ଖେଳ ବୁଝିବା। ପୁରା ଖେଳ ବିଶ୍ୱାସର ଅଟେ। ସରକାର ଦେଉଥିବା 100 ଟଙ୍କିଆ ନୋଟ୍, ଏହା ମୂଳତଃ କ'ଣ? ଏହା କେବଳ ଗୋଟିଏ କାଗଜ ଖଣ୍ଡ। ଏହାକୁ ଆଇନଗତ ଟେଣ୍ଡର ବୋଲି କହୁଥିବା ସରକାର, ନାଗରିକମାନେ ଏହାକୁ ନେଉଛନ୍ତି, ଦେଉଛନ୍ତି। ଏହାର ଏକମାତ୍ର କାରଣ ହେଉଛି ଆମର ବିଶ୍ୱାସ। ସମ୍ବିଧାନ ଯୋଗୁଁ ଆମେ ସମସ୍ତେ ଏହାକୁ 100 ଟଙ୍କା ସହିତ ସମାନ ବୋଲି ବିଚାର କରୁଛୁ। ସର୍ବଶେଷରେ ଆମେ ସମ୍ବିଧାନରେ ମଧ୍ୟ କ'ଣ କହିବୁ? କେବଳ ପ୍ରିଏମ୍ବଲ ମନେ ରଖୁ। ଆମେ କହୁଛୁ ଯେ ଆମେ ସମ୍ବିଧାନରେ ଆତ୍ମସମର୍ପଣ କରିଛୁ। ତେଣୁ ସମସ୍ତ ଲୋକ, ଅର୍ଥାତ୍ ଭାରତର ସମୁଦାୟ ଜନସାଧାରଣଙ୍କର ଏହା ହେଉଛି ଦସ୍ତଖତ। ବର୍ତ୍ତମାନ ନକଲି ନୋଟ୍ର ଖେଳ ବୁଝିବା। ଯେତେବେଳେ ପଡ଼ୋଶୀ ଦେଶ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି କିମ୍ବା ଏହାର ଅର୍ଥନୀତି ଦୁର୍ବଳ ହେଉଛି, ତେବେ ଆମର ନୋଟ୍ର ମୂଲ୍ୟ ବୃଦ୍ଧି ପାଇବ। ଏପରି ପରିସ୍ଥିତିରେ ଯେଉଁମାନେ ବେଆଇନ କାମ କରନ୍ତି, ସେମାନେ ନକଲି ନୋଟ୍ ତିଆରି କରିବାକୁ ଚାହାନ୍ତି। ଏହି କାରଣରୁ ସରକାର ହଠାତ୍ 2016ରେ ଉଚ୍ଚ ମୂଲ୍ୟର ନୋଟ୍ ବିମୁଦ୍ରୀକରଣ କରିଦେଇଥିଲେ। ଏଥର ବିମୁଦ୍ରୀକରଣ ହୋଇନାହିଁ। ଆଇନଗତ ଟେଣ୍ଡର ଯେପରି ଥିଲା ତାହା ରହିଛି। ସରକାର କେବଳ କହିଛନ୍ତି ଯେ ଏହା ଏହି ନୋଟ୍ଗୁଡ଼ିକୁ ଆଉ ମୁଦ୍ରଣ କରିବେ ନାହିଁ, ଏହାକୁ ପ୍ରଚାରରେ ଅଣାଯିବ ନାହିଁ। ଏହାକୁ ପ୍ରଚାରରେ ଅଣାଯିବ ନାହିଁ ଏବଂ ବ୍ୟାଙ୍କରେ ଏହି ନୋଟ୍ ଜମା କିମ୍ବା ବିନିମୟ କରିବାକୁ ଚାହୁଁଥିବା ଲୋକଙ୍କୁ 4 ମାସ ସମୟ ଦିଆଯାଇଛି। ତେବେ 2000 ନୋଟ୍ କାହିଁକି ଅଣାଯାଇଥିଲା, ଏବେ କାହିଁକି ଅପସାରଣ କରାଯାଉଛି? ଏହି ଜିନିଷଗୁଡ଼ିକୁ ବୁଝିବା ପାଇଁ ଟିକେ ଇତିହାସ ଅନୁସନ୍ଧାନ କରିବାକୁ ପଡ଼ିବ। ସେହି ସମୟରେ ଯାହା କରାଯାଇଥିଲା, ସେଥିରେ ଦୁଇଟି ପ୍ରସଙ୍ଗ ଥିଲା। ସର୍ବପ୍ରଥମେ, ଆମେ ତୁରନ୍ତ ଏହି ସମସ୍ୟାକୁ ପୁନର୍ଜୀବିତ କରିପାରିବୁ ନାହିଁ। ଯଦି ଆମେ ରାତାରାତି 1000 କିମ୍ବା 500 ନୋଟ୍ ଅପସାରଣ କରୁ, ତେବେ ଆମକୁ ଏହିପରି ଉଚ୍ଚ ମୂଲ୍ୟର ନୋଟ୍ଗୁଡ଼ିକୁ ପୁନର୍ଜୀବିତ କରିବାକୁ ପଡ଼େ। ତେଣୁ ସରକାରଙ୍କ ଦ୍ୱାରା 500 ସହିତ ଦିଆଯାଇଥିବା ଦ୍ୱିତୀୟ ଉଚ୍ଚ ମୂଲ୍ୟର ନୋଟ୍ 2000 ଟଙ୍କା ଥିଲା। ଦ୍ୱିତୀୟତଃ, ଡିଜିଟାଲାଇଜେସନ ଉପରେ ସରକାରଙ୍କୁ ଗୁରୁତ୍ୱ ଦିଆଯାଇଥିଲା ସେତେବେଳେ, ଯେତେବେଳେ ୟୁପିଆଇ ଆସିଲା ଏବଂ ଏହା ଏକ ଖେଳ ପରିବର୍ତ୍ତନକାରୀ ସାବ୍ୟସ୍ତ ହେଲା। ବିକଶିତ ଦେଶଗୁଡ଼ିକରେ କୌଣସି ଉଚ୍ଚ ମୂଲ୍ୟର ନୋଟ୍ ନାହିଁ। ସେଠାରେ ଅଧିକାଂଶ କାରବାର ଡିଜିଟାଲ ଅଟେ। ଛୋଟ ନୋଟ୍ ସହିତ ଦୈନିକ କାରବାର କରାଯାଏ। ବର୍ତ୍ତମାନ ତର୍କ ହେଉଛି, ଯଦି 2000 ନୋଟ୍ ବ୍ୟବହାର କରାଯାଏ, ତେବେ ଏହା ପୁଣି କଳା ଟଙ୍କାକୁ ପ୍ରୋତ୍ସାହିତ କରିବ। ସେଥିପାଇଁ ଧୀରେ ଧୀରେ ସରକାର ସେହି ନୋଟ୍ଗୁଡ଼ିକୁ ଛାପିବା ବନ୍ଦ କରିଦେଲେ। ଏହାପରେ ଲୋକଙ୍କ ବିଶ୍ୱାସ ଧୀରେ ଧୀରେ ବୃଦ୍ଧି ପାଇଲା ଏବଂ ଡିଜିଟାଲ କାରବାର ବୃଦ୍ଧି ପାଇଲା। ଆଜି ଆପଣ ୟୁପିଆଇ ମାଧ୍ୟମରେ କାରବାର ଦେଖୁଛନ୍ତି। ପନିପରିବା ବିକ୍ରେତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀ ୟୁପିଆଇରେ କାରବାର କରୁଛନ୍ତି। ୟୁପିଆଇରେ ଛୋଟ ଛୋଟ ପରିମାଣର ଟଙ୍କା ମଧ୍ୟ କାରବାର କରିହୁଏ। Bureau report, rising Odisha.